ସାଙ୍ଗ ହୋଇ ଏକା ସାଙ୍ଗରେ ପାଠ ପଢୁଥିଲେ, ମଜାମସ୍ତି ବି କରୁଥିଲେ। ହେଲେ ସେହି ସାଙ୍ଗ ପାଲଟିଗଲା ପିଶାଚ। ଦେଖୁ ଦେଖୁ ସାଙ୍ଗ ନେଇଗଲା ସାଙ୍ଗର ଇଜ୍ଜତ। କ୍ଲାସମେଟ୍ ଝିଅର ଉ-ଲ-ଗ୍ଣ ଫଟୋକୁ ଉଠାଇ ସ୍କୁଲରେ କଲା ଭାଇରାଲ। ସ୍କୁଲରେ ସାଙ୍ଗ ହୋଇ ଏକା ସାଙ୍ଗରେ ପାଠ ପଢୁଥିଲେ, ମଜାମସ୍ତି ବି କରୁଥିଲେ। ହେଲେ ସାଙ୍ଗ ହେବାର ଫାଇଦା ଉଠାଇଦେଲା ସେହି ସାଙ୍ଗ। ସାଙ୍ଗର ଇଜ୍ଜତକୁ ଦାଣ୍ଡରେ ପକାଇଦେଲା ସାଙ୍ଗ। ନିଜ ସାଙ୍ଗର ଇଜ୍ଜତକୁ ସାଙ୍ଗ ନେଇଗଲା। ପ୍ରଥମେ ମିଠା ମିଠା କଥା କହି ସାଙ୍ଗ ହେଲା, ତାପରେ ସୁଯୋଗ ନେଇ ଅଶ୍ଳୀଳ ଫଟୋ ଉଠାଇ ରାତାରାତି ଭାଇରାଲ କରିଦେଲା। କ୍ଲାସମେଟ୍ ଝିଅର ଉ-ଲ-ଗ୍ଣ ଫଟୋକୁ ସ୍କୁଲରୁ ଆରମ୍ଭ କରି ଗାଁର ସବୁ ଲୋକଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା। ଆଉ ଦଶମ ଶ୍ରେଣୀ ଝିଅର ଉ-ଲ-ଗ୍ଣ ଦେହକୁ ଦେଖି ମୁଣ୍ଡରେ ହାତ ଦେଲେ ଗାଁ ଲୋକେ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତାଙ୍କ ଝିଅର ଉ-ଲ-ଗ୍ଣ ଫଟୋ ମୋ ମୋବାଇଲକୁ ଆସିଥିଲା। ପୁଣି କିଏ କହୁଛି ମୁଁ ବି ଦେଖିଛି, ମୋ ମୋବାଇଲକୁ ବି ଆସିଥିଲା। ଦର୍ଶକ ବନ୍ଧୁ, ଦଶମ ଶ୍ରେଣୀରେ ପଢୁଛି ଝିଅ, କିନ୍ତୁ ତା ସହିତ ଏମିତି କିଛି ହେଇଯିବ ସେ ନିଜେ ମଧ୍ୟ ଜାଣିନଥିଲା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣ ଦେଖୁଥିବା ଏହି ମୋବାଇଲରେ ସେହି ଦଶମ ଶ୍ରେଣୀ ଝିଅର ଫଟୋ ଅଛି, ଯାହାକୁ ଗାଁର ଲୋକେ ଦେଖି ସମସ୍ତେ ମୁଣ୍ଡରେ ହାତ ଦେଇଥିଲେ। ତେବେ ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କର କିଛି ସାଧାରଣ ଫଟୋ ଉଠାଇଥିଲେ ସେହି ଶ୍ରେଣୀର ଦୁଇ ଜଣ ଛାତ୍ର। ଆଉ ଝିଅର ସେହି ଫଟୋରୁ ତା ମୁଣ୍ଡକୁ କାଟି ଅନ୍ୟ ଏକ ଉ-ଲ-ଗ୍ଣ ଫଟୋରେ ଲଗାଇ ଦେଇଥିଲେ। ଆଉ ସେହି ଫଟୋକୁ ସେମାନେ ଭାଇରାଲ କରିବାରେ ଲାଗିଥିଲେ। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଙ୍କର ଏମିତି ଅବଶୋଚନୀୟ କାଣ୍ଡକୁ ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଇଯାଉଛି। ତେବେ ଏଭଳି ଘଟଣା ନୟାଗଡ଼ ସଦର ଥାନା ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ସୋସିଆଲ ସାଇଟ୍ ଆପ୍ ମାଧ୍ୟମରେ ନିଜର ସହପାଠୀ ଛାତ୍ରୀଙ୍କର ମୁହଁର ଫଟୋକୁ ଅନେକ ଅଶ୍ଳୀଳ ନେକେଡ୍ ଫଟୋକୁ ଯୋଡ଼ି ନିଜର ମନର ମଜା ନେବା ସହ ଅନ୍ୟ ସାଙ୍ଗଙ୍କୁ ପଠାଇ ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା। ସୂଚନା ଅନୁଯାୟୀ ବାଲୁଙ୍ଗା ଅଞ୍ଚଳରେ 5 ଜଣରୁ ଉର୍ଦ୍ଧ୍ୱ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ସେହି ଅଞ୍ଚଳରେ ଦୁଇ ଜଣ ଛାତ୍ର ମିଶି ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ନୟାଗଡ଼ ସଦର ଥାନାରେ ଦୁଇ ନାବାଳକ ଛାତ୍ରଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରିଛି। ଏହାସହ ପୁଲିସ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଥାନାକୁ ଡାକି ଜେରା ମଧ୍ୟ କରିଛି। ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କର ସ୍କୁଲ ସଚେତନମୂଳକ କାର୍ଯ୍ୟକ୍ରମ ବେଳରେ ଫଟୋକୁ ସିସିଏଲ୍ ଏଡିଟିଂ କରି ଅଶ୍ଳୀଳ ନେକେଡ୍ ଫଟୋରେ ଯୋଡ଼ି ଛାତ୍ରୀଙ୍କୁ ବ୍ଲାକମେଲିଂ କରିବା ପାଇଁ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ପରିବାର ଲୋକେ। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ସହ ମେସେଜ କରାଯାଇଥିବା କଥା ଭାଇରାଲ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଛାତ୍ରୀଙ୍କର ଅଶ୍ଳୀଳ ଭାଇରାଲ ଫଟୋକୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ପେନ୍ଡ୍ରାଇଭ୍ରେ ରଖି ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ଅଭିଭାବକ। ଏହି ଭାଇରାଲ ଘଟଣାରେ ଶିକ୍ଷକ, ଘରୋଇ କୋଚିଂ ସେଣ୍ଟର ଛାତ୍ରଙ୍କର ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଅଭିଯୋଗ ହୋଇଥିବା ବେଳେ ଫୋକ୍ସ ଆକ୍ଟ ଲାଗିଥିବାରୁ ଦୁଇ ନାବାଳକ ଛାତ୍ରଙ୍କୁ ଜୁଭେନାରୀ ବୋର୍ଡରେ ହାଜର କରିବା ପରେ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।